ଗତକାଲି ଆଇପିଏଲ୍ର 25ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ହାଇଦ୍ରାବାଦକୁ 14 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 192 ରନ୍ ବନାଇଥିଲା ଏବଂ ଏହି ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦ ଟିମ୍ 178ରେ ଅଲ୍ ଆଉଟ୍ ହୋଇଥିଲା। ଲକ୍ଷ୍ୟକୁ ଚେସ୍ କରୁଥିବା ସମୟରେ ହାଇଦ୍ରାବାଦର ଖେଳାଳି ମୁମ୍ବାଇ ବୋଲର୍ସମାନଙ୍କ ସାମ୍ନାରେ ଜଣକ ପରେ ଜଣେ ଆଉଟ୍ ହେବାରେ ଲାଗିଥିଲେ, ଯାହାଫଳରେ ହାଇଦ୍ରାବାଦକୁ ମ୍ୟାଚ୍ରେ ପରାସ୍ତ ହେବାକୁ ପଡ଼ିଥିଲା। କିନ୍ତୁ ଏହି ମ୍ୟାଚ୍ରେ ପରାସ୍ତ ହେବା ପରେ ହାଇଦ୍ରାବାଦର ଅଧିନାୟକ ଏଡେନ୍ ମାର୍କ୍ରମ୍ ଏକ ବଡ଼ ବୟାନ ଦେଇଥିଲେ। ସେ କହିଥିଲେ, ସର୍ବଶେଷରେ ଏମିତି ଲାଗିଥିଲା ଆମେ ବହୁତ ଭଲ କ୍ରିକେଟ ଖେଳିଥିଲୁ। ଏହି ପିଚ୍ ବହୁତ ଭଲ ରହିଥିଲା ଏବଂ ଆମ ପାଖରେ ମଧ୍ୟ ବହୁତ ଭଲ ସ୍ପିନର୍ସ ରହିଥିଲେ, କିନ୍ତୁ ଆମେ ମୁମ୍ବାଇକୁ କମ୍ ରନ୍ ମଧ୍ୟରେ ରୋକିପାରିନଥିଲୁ। ମ୍ୟାଚ୍ରେ ଆମର ଫିଲ୍ଡିଂସ୍ ବହୁତ ଶାନଦାର ରହିଥିଲା, ହେଲେ କିଛି କ୍ଷେତ୍ରରେ ଆମକୁ କାମ କରିବା ବାକି ରହିଛି ଏବଂ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଆମେ ସେସବୁ ଉପରେ ଧ୍ୟାନ ରଖିବୁ। ଆପଣମାନଙ୍କୁ ଜଣାଇଦେବୁ, ହାଇଦ୍ରାବାଦକୁ ମ୍ୟାଚ୍ ଜିତିବା ପାଇଁ ଶେଷ ଓଭରରେ 20 ରନ୍ର ଆବଶ୍ୟକ ରହିଥିଲା, କିନ୍ତୁ ବରିଷ୍ଠ ଖେଳାଳିମାନଙ୍କ ଜଲ୍ଦି ଆଉଟ୍ ହେବା କାରଣରୁ ହାଇଦ୍ରାବାଦ ମ୍ୟାଚ୍ ଜିତିବାରେ ବିଫଳ ରହିଥିଲା।